Hey friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ତ ଦେଖୁନ୍, ଏଇଟା ଆମେ ନାସିକ ଟୁର୍ ଆସିଥିଲୁ ଆଉ ଆପଣମାନଙ୍କର ଲାଗି ସବୁ ଭିଡ଼ିଓ ମୁଇଁ କରିଛେଁ। ତ ନାସିକ ଆଜିକା ବୁଲମା, ସବୁଆଡ଼େ ଆପଣମାନଙ୍କୁ ମୁଇଁ ବୁଲାମି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତ ଆମେ ଟ୍ରେନ୍ରୁ ପହଞ୍ଚି କରି ଗୋଟେ ଲଜ୍ଟେ ନେଇଗଲୁ। ସେନୁ ରହିକରି ଆମେ ଫ୍ରେଶ୍ ଫୁର୍ସା ହେଇକରି ଆମେ ଏଇଟା ପଲେଇ ଆସିଲୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କରବାର୍ ଲାଗି। ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଆଗରୁ ଦୁଇଟା ଜ୍ୟୋତିର୍ଲିଙ୍ଗ, ଏଇଟା ମୁଇଁ ଦେଖାମି। ତ ଆପଣମାନେ କିଏ କିଏ ନେଇ ଦେଖବାର୍ ବେଲେ ଯାଇକରି ସେଟା ବି ଦେଖି ପକାବେ। ଆଉ ନାସିକ ବୁଲିକରି ବହୁତ ହି ବଢ଼ିଆ ଲାଗଲା। ଆଉ ଇନର୍ ଗୋଟେ ମୌସମ ଗୋଟେ ବହୁତ ଅଲଗା ପ୍ରକାର, ଆଉ ସବୁବେଲେ ଏନ୍ତା ହିଁ ଥିସି। ତ ଇନ ବୁଲିକରି ବହୁତ ଭଲ୍ ଲାଗଲା। ଦେଖୁନ୍, ସ୍ମୋକି ସ୍ମୋକି ସବୁଆଡ଼େ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଭିଉ ଦେଖବାର୍ ଲାଗି। ଆଉ ଇଆଡ଼େ ସବୁଆଡ଼େ ହରିୟାଲି, ପୁରା ସବୁଆଡ଼େ ହରିୟାଲି ଆଉ ବଢ଼ିଆ ଲାଗଲା ଇନୁ। ଦେଖୁନ୍ ଆପଣମାନେ, ଇନୁ କେତେ ସ୍ମୋକି ଅଛେ। ଆଉ ଏଟା ଆମେ ଯାଉଛୁଁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରବାର୍ ଲାଗି। ଫାର୍ଷ୍ଟ ଆମେ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲୁ, ତାପରେ ଆମେ ସବୁଆଡ଼େ ବୁଲଲୁ। ତ ଏଇଟା ଆମେ ଯାଉଛୁଁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରବାର୍ ଲାଗି। ଆଉ କେନ୍ ଜ୍ୟୋତିର୍ଲିଙ୍ଗ କାଣା ଯେ କଣ୍ଟିନ୍ୟୁ କଲେ ହିଁ ଜାଣବେ। କଣ୍ଟିନ୍ୟୁ କରନ୍ ମୋର୍ ଭିଡ଼ିଓକେ। ତ ଏଇଟା ଆମେ ପହଞ୍ଚି ଗଲୁନ ତ୍ରମ୍ବକେଶ୍ୱର, ନାସିକର ଜ୍ୟୋତିର୍ଲିଙ୍ଗ। ଆଉ ଇନକେ ଦର୍ଶନ କର୍ମୁ ଆମେ ଏବେକା। ତ ଦେଖୁନ୍, ଇନ ସବୁ ଫୁଲ୍ ଫୁଲା ସମସ୍ତେ ବିକୁଛନ୍ ଇନ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଫୁଲ୍ ମାନେ ଥିଲା ଇନ, ଭଲ୍ ଲାଗଲା ଦେଖିକରି। ତ ଇନ ଦେଖୁନ୍, ବହୁତ ଦୁକାନ ମାନେ ଅଛି। ଆର୍ ଆଗକେ ଇଟା ଆମେ ଯିମୁ ତ୍ରମ୍ବକେଶ୍ୱର ବାବାକେ ଦର୍ଶନ କରି। ଆଉ ଆପଣମାନେ କିଏ କିଏ ଯାଇଛନ୍ କେନ୍, ମତେ କମେଣ୍ଟ କରିକରି ନିଶ୍ଚୟ ଜଣାବେ। ତ ଦେଖୁନ୍, ଇଟା ଆମେ ଯାଉଛୁଁ ଭିତରକେ, ଏବେ ଯିମୁ। ତ ଇନୁ ଦେଖୁନ୍, ବହୁତଟି ଦୁକାନ ମାନେ ଲାଗିଥିଲା। ଆଉ ଏଇଟା ଦେଖୁନ୍, ମେନ୍ ଗେଟ୍ ଏ, ଆପଣମାନେ ଇନୁ ଯାଇପାରିବେ ଭିତରକେ। ଆଉ ତ ଦେଖୁନ୍, ଏଇଟା ଆମେ ବେରିକେଡ୍ ଭିତରୁ ଏଇଟା ଯାଉଛୁଁ। ଆଉ ଇନ ବହୁତ ସାରା ବେରିକେଡ୍ ଲାଗିଥିସି, ଭିତରୁ ଭିତରୁ ଯିବାର୍ ଲାଗି ପଡ଼୍ସି। ବହୁତ 1-2 କିଲୋମିଟର ହେନ୍ତା ପଡ଼ିଯାଏସି। ତ ଆମେ ଯେନ୍ ଜ୍ୟୋତିର୍ଲିଙ୍ଗ ଦର୍ଶନ କରବାର୍ ଲାଗି ଗଲୁ, ଏଇଟା ଏନ୍ତା ଭିତରୁ ଭିତରୁ ଏଇଟା ଆମେ ଗଲୁ। ଆଉ ଦେଖୁନ୍, ଏଇଟା ବାବାର ପାଲେଙ୍କି ଏ, ବର୍ଷକେ ଥରେ ଯେନ୍ ବାହାର କରସନ୍, ସେଥିରେ ପରିକ୍ରମା ହେସି ଇନ। ଆଉ ଇଟା ସବୁ ସେନର୍ ଭିଉ ଏ। ଆଉ ଦେଖୁନ୍, ମନ୍ଦିର ଭିଉ ତ ବହୁତ ହି ବଢ଼ିଆ ଲାଗଲା। ଆଉ ଆପଣମାନେ ଦେଖୁଥିବେ ଏକା ଭିଉ କେତେ ମସ୍ତ ଅଛେ। ଆଉ ଏଇଟା ଆମେ ଲାଇନ୍ ଲାଗିଥିଲୁ ଯିବାର୍ ଲାଗି ଭିତରକେ। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ କ୍ଲିପ୍ ନେଇଯାଇଛେ ସେନ, ଯେହେତୁ ମନା କରୁଥିଲେ, ମୁଇଁ ଫେର୍ ବି କିନି ଆପଣମାନଙ୍କର ଲାଗି ଏକା ଟିକେ ଟିକେ କ୍ଲିପ୍ ନେଇଯାଇଛେଁ। ତ ଏଇ ସାଇଡ଼୍ର ଦେଖୁନ୍, କେତେ ଭିଡ଼ ଥିଲେ, ବହୁତ ଭିଡ଼ ଥିଲେ। ଆଉ ଏତ୍କି ଏକା ଭିଡ଼ିଓ କରି ପାରିଲି ମୁଇଁ ତ୍ରମ୍ବକେଶ୍ୱରଟା, ଆଉ ବେଶୀ ଭିଡ଼ିଓ କରି ହିଁ ନି ପାରି। ଆଉ ଏଇଟା ବହୁତ ପୁରୁଣା ମନ୍ଦିରଟିଏ, ବହୁତ ପୁରୁଣା ମନ୍ଦିର। ଆଉ ଦେଖୁନ୍, ଇନୁ ମନ୍ଦିର ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ଦଉଛେଁ। ବହୁତ ହାଇଟ୍ ଥିଲା। ଆଉ ଇନ ବର୍ଷା ତ କଣ୍ଟିନ୍ୟୁ ଚାଲିଥିଲା ନ, କମୁ ଏକା ନେଇଥି ବର୍ଷା, ଏନି ଟାଇମ୍ ବର୍ଷା ବର୍ଷା ଥିଲା ନ। ଆଉ ଫିର୍ ବି ଆମେ ଯାଇକରି ସେନୁ ଦର୍ଶନ ଭଲ୍ ଭଲ୍ କରି କରିପାରିଲୁ, ହେଟା ବହୁତ ଭଲ୍ ଲାଗଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକରି ନିଶ୍ଚୟ ଜଣା। ତ ଏ ମନ୍ଦିରରେ ବହୁତ ଭିଡ଼ ଥିଲେ, ବାକି କିନି ବହୁତ ଭଲସେ ଦର୍ଶନ ହେଇଗଲା ଆମରଟା। ଆଉ ଦେଖୁନ୍, ଇନ କେତେ ଭିଡ଼ ଅଛନ୍ ଯେ, ଇନ ତ କିଛି ନାହିଁ, ସେ ଭିତରେ ବହୁତ ଭିଡ଼। ଆଉ ଭିତରଟା ମୁଇଁ ନିକେ ଦେଖେଇ ନି ପାରିଲି ନ। ଆଉ ଦେଖୁନ୍, ଏଇଟା ଲାଇନ୍ ଲାଗିଛନ୍ ସବୁ। ତ ଏନ୍ତା କିଛି ଲାଇନ୍ ଲାଗଲୁ ଆମେ ବି। ତ ଏଇଟା ଆମେ ପଲେଇ ଆସିଲୁନ ଗୋରଖନାଥ ଗୁଫାକେ। ଆଉ ଇ ଗୁଫାରେ ନା ବହୁତ ଖତରା ରାସ୍ତାଟେ ଅଛି, ପୁରା ବହୁତ ଖତରା। କେତେ କିଲୋମିଟର ହେନ୍ତା ପଡ଼ିବା, 15 କି 10 ହେନ୍ତା କିଲୋମିଟର ପଡ଼ିବା। ବାକି କିନି ରାସ୍ତା ଯେନ୍ ଅଛି ଯେ ପାହାଡ଼ ଉପରୁ ହିଁ ରାସ୍ତା ବନିଛେ। ତ ଏଇ ରାସ୍ତା ଯେନ୍ ବନିଛେ, ପାହାଡ଼କେ କାଟି କରି ଏକା ବନିଛେ, ସେଥିର୍ଲାଗି ରାସ୍ତା ବହୁତ ଛୋଟଟେ। ବେଲେ କିନି ଇନ ଫୋର୍ ହ୍ୱିଲର୍ ଯିବାର ତ ବହୁତ କମ୍ ଚାନ୍ସେସ୍। ସେଥି ଫେର୍ ବର୍ଷା ବହୁତ ହେଉଥିଲା, ତ ସେଥିର୍ଲାଗି କିନି ସେଟା ଏନ୍ତା ପିଚୁ ରାସ୍ତା ନାଇଁ, ସେ ମାଟି ଟାଇପ୍ର ରାସ୍ତା ଏ। ଆଉ ବହୁତ ପୁରା କିନି ବହୁତ କମ୍ ଅଛେ ପିଚୁ ରାସ୍ତା, ବାକି ମାଟି ରାସ୍ତା ଟାଇପ୍ର ଅଛେ। ତ ନା ଏନ ପୁରା ଗାଡ଼ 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 ହେଇଯାଇଥିଲା, ସେଥିର୍ଲାଗି ପଶି ବି ହେଉଥିଲା। ତ ବହୁତ ଦିକ୍କତ ହେଲା ଆସବାଟା। ଆଉ ଦେଖୁନ୍, ଇନ ନାସିକର ଭିଉ ଆଉ ପୁରା ସବୁ ନାସିକ ଏରିଆ ଏଇଟା। ଆଉ ଏନ୍ତା ହିଁ ଥିସି ସ୍ମୋକି, ଆଉ ସବୁଆଡ଼େ କିନି ଏନ୍ତା ଟିକେ ଟିକେ ଝିପ୍ ଝିପ୍ ବର୍ଷା ଚାଲିଥିସି ନ। ଆଉ ପାହାଡ଼ ମାନେ ଦେଖୁନ୍, ବହୁତ ବଡ଼ ବଡ଼ ପାହାଡ଼ ମାନେ ଇନ ଅଛି। ତ ଇନ ସିଢ଼ି ଚଢ଼ିକରି ଆଇବାର୍ ଲାଗି ପଡ଼ଲା। ଆଉ ବହୁତ ପୁରା ସିଢ଼ି ଅଛି ଇନ। ଆଉ ଉପରକେ ଯିବାର୍ ଲାଗି କହିଲେ ଯେ ଆଉ ଯାଇନି ପାରିଲୁନ, ଏତ୍କି ହିମ୍ମତ ଏକା ନି ଥାଇ ସିଢ଼ି ଚଢ଼ବାର୍ ଲାଗି। ତ ଦେଖୁନ୍, ଇନ ପୁରା ସ୍ମୋକି ଆଉ ବହୁତ ହି ସାମ୍ନାରୁ ନା ଆପଣମାନେ ଦେଖିବେ ବେଲେ ପୁରା ପାସରି ନି ପାରନ୍, ବହୁତ ହି ବଢ଼ିଆ ଭିଉ ମାନେ ଅଛି। ଆଉ ବହୁତ ହି ଭଲ୍ ଲାଗଲା ପୁରା। ଦେଖୁନ୍, ଇଟା ନାସିକର ପୁରା ସବୁ ଏରିଆ। ଆଉ ଯେନ୍ ପାଖର ପାଖର ସବୁ ଏରିଆ ଏଇଟା। ଆଉ ଦେଖୁନ୍, ଏଇଟା ପାହାଡ଼ର ସ୍ମୋକି କେତେ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ। ମୋତେ ତ ମୁଇଁ ପାସରି ନି ପାରବା ତାହେଲେ ଏବେ ତକ୍ ବି ବହୁତ ହି ବଢ଼ିଆ ଲାଗଲା ବୁଲିକରି। ଆଉ ଥରେ ଯାଆନ୍ତା ଲାଗୁଛେ। ଗୋରଖନାଥରେ ଏଇଟା ଗୋଟେ ବି ମନ୍ଦିରଟେ ଅଛନ୍। ଏଇଟା ଗୋଟେ କୋକୁଣ୍ଡ କି କାଣା ଗୋଟେ କହେସନ୍, ଇନୁ ପାଣି ବାହାରୁଛେ। ସେଟା ଆମେ ଆଣିଥିଲୁ ବି ସେ ପାଣି। ଆଉ ସେଟା ଆମେ କିନି ଗାଡ଼ିରେ ଏକା ଛାଡ଼ିଦେଲୁ ଆଉ ପଲେଇ ଆଇଲୁ, ପାସରି ଗଲା। ତ ସେ ପାଣି ସେନ ରହିଗଲା ଗାଡ଼ିରେ ଏକା। ତ ଦେଖୁନ୍, ଏଇଟା ଆମେ ଆଉ ଗୋଟେ ନେକ୍ସଟ କେନ୍ ଜାଗାକେ ଯାଉଛୁଁ ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍। ବୁଲମି ବେଲେ ତ ନାସିକରେ ବହୁତଟି ଜାଗା ଅଛି। ଆମେ ବହୁତଟି ଜାଗା ହେନ୍ତା ବୁଲଲୁ ବି। ଆଉ ଆମର୍ 15 ଦିନର ପ୍ଲାନିଂ ଥିଲା, ତ ଆମେ ବହୁତଟି ଜାଗା ବୁଲି ପାରିଲୁ। ଏବେ ଆମେ ପଲେଇ ଆସିଲୁନ। ଦେଖୁନ୍, ଏଇଟା ଆମେ ଯାଇଥିଲୁ ବଡ଼ା ହନୁମାନ। ଆଉ ଇନ ବହୁତ ବଡ଼ ହନୁମାନ ଏଇଟା ହେ। ଆଉ ଇନ ବି କିନି ମନ୍ଦିର ଟାଇପ୍ର ଅଛି, ବାକି ଇନ ବନାବନି ସବୁ ଚାଲୁଥିଲା। ଆଉ ଏଇଟା ଦେଖୁନ୍, ପ୍ରସାଦ ମାନେ ସବୁ ଇନ ବିକସନ୍ ବେଲେ ଆପଣମାନେ ପ୍ରସାଦ ନେଇ ବି ପାରବେ ଇନ। ଆଉ ଇନ ଯେତେ ଉପରେ ପୁରା ଘଣ୍ଟି ଥିଲା ଯେ ସେଟା କିନି ସମସ୍ତେ। ତ ଏଇଟା ଆମେ ଏବେ ପଲେଇ ଆସିଲୁନ ପଞ୍ଚବଟୀ, ନାସିକରେ ଅଛେ। ଆଉ ଇନ ବି ବହୁତ ଭିଡ଼ ଥିଲେ, ଆଉ ସବୁ ଏରିଆରେ ଭିଡ଼ ହିଁ ଭିଡ଼। ଆଉ ଏଇଟା ତ ମନ୍ଦିର ଏରିଆ, ଆଉ ସବୁ ତ ଭିଡ଼ ହେବେ ହିଁ ହେବେ, ତ ଏଇଟା କହିଲେ ନାଇଁ ହୁଏ। ବାକି ବହୁତ ହି ଭିଡ଼ ଥିଲେ, ଫିର୍ ବି ନା ବହୁତ ଭଲସେ ଦର୍ଶନ ହେଇଗଲା। ଆଉ ଗୋଟେ ଗୋଟେ କି 3 ଘଣ୍ଟା 4 ଘଣ୍ଟା ବି ଲାଗିଯାଏସି ଦର୍ଶନ କରବାର୍ ଲାଗି। ବାକି 1 ଘଣ୍ଟାରେ ଏକା ଆମେ ପୁରା ସବୁ ଏରିଆ ବୁଲିଦେଲୁ। ଆଉ ଇନ ଇ ପଞ୍ଚବଟୀ ଏରିଆ 1 ଘଣ୍ଟାରେ ଏକା ସବୁ କିଛି ଦର୍ଶନ ହେଇଗଲା, ସବୁ କିଛି ହେଇଗଲା। ଭଲ ଲାଗଲା, ବହୁତ ହି ଭଲ ଲାଗଲା ଇନକେ ଆସିକରି। ଆଉ ଏଇଟା ଦେଖୁନ୍, ଗୋଦାବରୀ ସଙ୍ଗମ। ଆଉ ଇନ ଗୋଦାବରୀ ସଙ୍ଗମରେ ନା ବହୁତ ହି ବର୍ଷା ହେଇଗଲା, ବହୁତ ହି ବର୍ଷା ହେଲା ଇନ। ଆଉ ଏନ୍ତା ବର୍ଷା ଚାଲିଥିଲା ନ। ଆଉ ଦେଖୁନ୍, ଆପଣମାନେ ଦେଖୁଥିବେ, ଇନ ଏଇଟା ସଙ୍ଗମ ଏ, ଇନ ନଦୀଟେ ଏଇଟା। ତ ଆମେ ଯିମୁ ଏବେ ମୁକ୍ତିଧାମ। ଆର୍ ଆପଣମାନେ ଦେଖୁନ୍, ଏଇଟା ମୁକ୍ତିଧାମ ପଲେଇ ଆସିଲୁନ। ଆଉ ଆପଣମାନଙ୍କୁ ନାସିକର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ସିଓର କହିବେ। ଆଉ ଦେଖୁନ୍, ଏଇଟା ଭିତରକେ ଯିମା। ଭିତରେ ସବୁ କିଛି ଭଗବାନର ମନ୍ଦିର ଅଛି, ବେଲେ ଗୋଟେ ଗୋଟେ ଏନ୍ତା ହେଇକରି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ପାସରିବେ।